ଗଞ୍ଜାମ ଖଲ୍ଲିକୋଟରେ ଦୁଇ ଭାଇଙ୍କୁ ମାରି ଜଙ୍ଗଲରେ ଜାଳିଦେଲେ। ବେଗୁନିଆପଡ଼ା ଥାନା ଶାଳବଣ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ପିଟି ପିଟି ହତ୍ୟା ପରେ ଜଙ୍ଗଲରେ ମାରି ଫିଙ୍ଗି ଦେଇଥିବା ଅଭିଯୋଗ। ମୃତକ ଦୁଇ ଭାଇ ହେଉଛନ୍ତି ସଞ୍ଜୟ ବାରିକ ଏବଂ ଅଜୟ ବାରିକ। ପୂର୍ବ ଶତ୍ରୁତାରୁ ଦୁଇ ଭାଇଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। ଯାହା ବଡ଼ ଖବର ହେଉଛି, ଗଞ୍ଜାମ ଖଲ୍ଲିକୋଟରେ ଘଟଣା ସାମ୍ନାକୁ ଆସିଛି। ଦୁଇ ଭାଇଙ୍କୁ ମାରି ଜଙ୍ଗଲରେ ଜାଳିଦେଲେ। ବେଗୁନିଆପଡ଼ା ଥାନା ଶାଳବଣ ଜଙ୍ଗଲରୁ ମୃତଦେହ ଉଦ୍ଧାର ହୋଇଛି। ପିଟି ପିଟି ହତ୍ୟା ପରେ ଜଙ୍ଗଲରେ ମାରି ଫିଙ୍ଗି ଦେଇଥିବା ଅଭିଯୋଗ। ମୃତକ ଦୁଇ ଭାଇ ହେଉଛନ୍ତି ସଞ୍ଜୟ ବାରିକ ଏବଂ ଅଜୟ ବାରିକ। ପୂର୍ବ ଶତ୍ରୁତାରୁ ଦୁଇ ଭାଇଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଶ୍ୱିନୀ ମହାନ୍ତି। ଅଶ୍ୱିନୀ, କ'ଣ କାରଣ ଦେଖୁଛନ୍ତି ଦୁଇ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାପରେ ଜଙ୍ଗଲରେ ଜଳାଯାଇଛି? କିଏ ସେ ଦୁର୍ବୃତ୍ତ, କାହିଁକି ଏମିତି ଗୋଟେ ଘଟଣା ଘଟାଇଛନ୍ତି, କ'ଣ ସୂଚନା?
ଦେଖନ୍ତୁ ମୋନିକା, ଯୋଉ ଦୁଇ ଭାଇ ଗତକାଲିର ଘଟଣା ଘଟିଛି, ସୁମଣ୍ଡଳ ଅଞ୍ଚଳର ଦୁଇ ଭାଇ ଥିଲେ, ଯିଏକି ସଞ୍ଜୟ ବାରିକ ଆଉ ଅଜୟ ବାରିକ। ଉଭୟ ଦୁଇ ଭାଇ ବିଭିନ୍ନ ମାମଲାରେ, ଏକାଧିକ ମାମଲାରେ ମଧ୍ୟ ସେମାନଙ୍କ ନାଁରେ ବେଗୁନିଆପଡ଼ା ଥାନାରେ କେସ୍ ମଧ୍ୟ ରହିଛି। ଆଉ ଯାହା ତଥ୍ୟରୁ ଜଣାପଡୁଛି, ସେମାନେ ନିହାତି ଭାବେ ଚୋରା ମଦ ବ୍ୟବସାୟ ମଧ୍ୟ କରୁଥିଲେ। କିନ୍ତୁ କୋଉ ଗୋଷ୍ଠୀ ଶତ୍ରୁତା କାରଣରୁ ସେମାନଙ୍କୁ ଟେକ୍ନିକାଲି ତାଙ୍କୁ ଡକାଯାଇଛି। ଆଉ ସେମାନେ ଶାଳବଣର ଗୋଟେ ନିକାଞ୍ଚନ ଅଞ୍ଚଳ, ଯୋଉଟା କି ଅଞ୍ଚଳ କୁହାଯାଉଛି ପଥର କୁଦି ଅଞ୍ଚଳ, ନାରାୟଣୀ ରୋଡରେ ଥିବା ପଥର କୁଦି ଅଞ୍ଚଳକୁ ତାଙ୍କୁ ନିଆଯାଇଛି। ଆଉ ସେଇଠି ତାଙ୍କୁ ନିହାତି ଭାବେ ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କୁ ତାଙ୍କ ମୁଣ୍ଡକୁ ପିଟି ପିଟି ମାରିଦେବା ପରେ ତାଙ୍କୁ ପାଳ ଗଦାରେ ତାଙ୍କୁ ନିହାତି ଭାବେ ଜଳେଇ ଦେବାକୁ ଚେଷ୍ଟା କରୁଛନ୍ତି ଦୁଇଟି ଶବକୁ। କିନ୍ତୁ ଯାହା ପାଳ ସରିଗଲା ପରେ ସେଇ ଶବ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ରହିଥିଲେ, ଯାହାଦ୍ୱାରା କି ସକାଳୁ ଅଞ୍ଚଳ ଲୋକ, ଅଞ୍ଚଳବାସୀ ତାକୁ ଦେଖିଥିଲେ ଆଉ ନିହାତି ଭାବେ ବେଗୁନିଆପଡା ଥାନାରେ ତାକୁ ଇନଫର୍ମ କରିଥିଲେ, ଯାହାଦ୍ୱାରା କି ବେଗୁନିଆପଡା ଥାନାର ପୋଲିସ ଆଉ ଖଲ୍ଲିକୋଟ ଥାନା ପୋଲିସ ଉଭୟ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ନିହାତି ଭାବେ ସାଇଣ୍ଟିଫିକ ଟିମ୍ର ମଧ୍ୟ ଅପେକ୍ଷା ରହିଛି। ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ବିଭିନ୍ନ ଦିଗ ଉପରେ ତଦନ୍ତ ଆଗକୁ ବଢିବ।
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। କିନ୍ତୁ ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି, ପୂର୍ବ ଶତ୍ରୁତା ବା କୌଣସି ବିବାଦକୁ କେନ୍ଦ୍ର କରିକି ଏମିତି ଗୋଟେ ଘଟଣା ଘଟାଇଛନ୍ତି, ଯାହାକି ବାସ୍ତବିକ ନିନ୍ଦନୀୟ। ଏଭଳି ଘଟଣା ପରେ ପୋଲିସ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ଅପେକ୍ଷା। ଧନ୍ୟବାଦ ଆମ ସୂଚନା ପାଇଁ ଅଶ୍ୱିନୀ ମହାନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।